ଏଇ ବୋଉ, ଏଇ ଯେଉଁ ପାଣ୍ଡବମାନେ 12 ବର୍ଷ ବନବାସ ଗଲେ, ତାପରେ 13 ମାସ ଗଲେ ଅଜ୍ଞାତବାସ। ସେ ଯେଉଁ ଅଜ୍ଞାତବାସ ତାଙ୍କର ଷ୍ଟାର୍ଟ ହେଲା, ସେଥିରେ ତ ତାଙ୍କୁ କିଏ ଚିହ୍ନି ଦେଲେ ଅସୁବିଧା। ଚିହ୍ନି ଦେବେ ଯଦି କେତେ ବର୍ଷ ପୁଣି ଚିହ୍ନି ଦେଲେ କେତେ ବର୍ଷ ଯିବେ?
3 ବର୍ଷ, ସେ ପୁଣି 12 ବର୍ଷ ଯିବେ।
ହଁ, ସେଇଥିପାଇଁ ସେ ଯେଉଁ ଅଜ୍ଞାତବାସ ହେଲା, ସେ ଅଜ୍ଞାତବାସରେ ସେ ଲୁଚିଲା ଭଳିଆ ରହିବେ। ସେଇ ଯେଉଁ ଆରମ୍ଭ ହେଲା ଅଜ୍ଞାତବାସ, ପାଣ୍ଡବମାନେ ଦ୍ରୌପଦୀଙ୍କୁ ଧରିକି କେଉଁ ରାଜ୍ୟକୁ କେଉଁଠିକି ଗଲେ, ସେଇଟା ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ସବୁ, ତାକୁ ଟିକେ କହିଲୁ।
ହଁ, ପିଲାମାନେ, ଆମେ ଶୁଣିବା ଅଜ୍ଞାତବାସ କେମିତି ହେଲା, କେଉଁଠି ରହିଲେ ପାଞ୍ଚ ପାଣ୍ଡବେ ଆଉ ତାଙ୍କ ସହିତ ବି ପାଞ୍ଚାଳି ଅଛନ୍ତି। ଯାଇକିରି ସର୍ବପ୍ରଥମେ ପହଞ୍ଚିଲେ, ତାଙ୍କୁ ତ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ଶ୍ରୀକୃଷ୍ଣ। ତାଙ୍କୁ ଆଉ ଚିହ୍ନି ହେଉନି କି ଜାଣି ହେଉନି। ତାଙ୍କ ରଙ୍ଗ ରୂପ ସବୁ ବଦଳେଇ ଦେଇଛନ୍ତି, ସ୍ୱର ବି ବଦଳେଇ ଦେଇଛନ୍ତି। ଯାହା ହଉ, ସେ ତ ଯାଇ ପହଞ୍ଚିଛନ୍ତି। ସେଠୁ ସବୁ ରହିଛନ୍ତି ଅଟକିକିରି, କେବଳ ଯୁଧିଷ୍ଠିର ଯାଇଛନ୍ତି ଦ୍ୱାର ଦେଶକୁ। ସେଠୁ ଦ୍ୱାରପାଳଙ୍କୁ କହିଛନ୍ତି ଯେ ଟିକେ ଆଉ ରାଜାଙ୍କୁ ଟିକେ ଖବର ଦେବେ, ଥିଲା ଟିକେ କିଛି ଖବର ପଚାରିବାର। ଆଉ ସେଠୁ ସିଆଡ଼ୁ ସେମାନେ କହିଥିଲେ ଯେ ବିରାଟ କହିଥିଲେ, ବିରାଟ କ'ଣ କହିବେ, ସେ ତ ସଭାପଣ୍ଡା। ହଁ, ବିରାଟ କହିଥିଲେ ଯେ ହଁ, ଏଇଠିକି ଆସ, ଏ ସଭାକୁ ଆସ, କ'ଣ କହିବାର କଥା କୁହ। ଯୁଧିଷ୍ଠିର ଯାଇଥିଲେ, କହିଲେ କହିବା କଥା ଯେ ମୁଁ ହେଉଛି, ମୁଁ ଭାବିଲି ଏଇ ଗାଁକୁ ପଳେଇ ଆସିଥିବେ ଏଇ ରାଜ୍ୟକୁ କି କ'ଣ ପାଣ୍ଡବମାନେ। ଆଉ ପାଣ୍ଡବମାନଙ୍କ କିଏ ବୋଲିକିରି ବିରାଟ ପଚାରିବାରୁ ଯୁଧିଷ୍ଠିର କହିଥିଲେ ଯେ ମୁଁ ହେଉଛି ଯୁଧିଷ୍ଠିରଙ୍କର ସଭା ପଣ୍ଡା, ମୁଁ ଯୁଧିଷ୍ଠିରଙ୍କ ପାଖରେ ବସେ। ମୁଁ ଇଏରେ ଇନ୍ଦ୍ରପ୍ରସ୍ଥରେ ଥିଲି, କିନ୍ତୁ ସେ ବହୁତ ଭଲ ପାଆନ୍ତି ମୋତେ, ମୁଁ ତାଙ୍କ ପାଖରେ ବସେ ଆଉ ସବୁ ଭଲ ମନ୍ଦ ନୀତି ନିୟମ ସେ ମୋତେ ପଚାରନ୍ତି ଆଉ କରନ୍ତି, ଆଉ ସଭାପଣ୍ଡା ହିସାବରେ ମୁଁ ଥିଲି। କିନ୍ତୁ ସେମାନେ ତ କୁଆଡ଼େ ବନବାସ ଚାଲିଗଲେ, ଜୁଆ ଖେଳିଲେ, ଜୁଆ ଖେଳରେ କୁଆଡ଼େ ବନବାସ ଗଲେ, 12 ବର୍ଷ କୁଆଡ଼େ କୁଆଡ଼େ ଗଲେ। ମୁଁ ତାଙ୍କୁ ବହୁତ ଖୋଜିଲିଣି, ବହୁତ ଖୋଜି ଖୋଜି ଆସି ଏଠି ପହଞ୍ଚିଲି। ମୁଁ କହିଲି କାଳେ ଏ ରାଜ୍ୟକୁ ଆସିଥିବେ, ସେଇଥିପାଇଁ ଚାଲି ଆସିଥିଲି, ଆଉ ଏଇଠିକି ପାଣ୍ଡବ ଆସିନାହାନ୍ତି? ଏ କଥା ଶୁଣି ବିରାଟ କହିଲେ, ନା ତ, ପାଣ୍ଡବ ମୋ ରାଜ୍ୟକୁ ଆସିବେ? ମୁଁ ତ ପାଣ୍ଡବଙ୍କୁ କେମିତି ଦେଖିପାରିନି। ଯାଇଥିଲି ରାଜସୂୟ ଯଜ୍ଞରେ 13 ଦିନ ବୁଲି ବୁଲିକିରି ଯଜ୍ଞଶାଳା ଚାରିପଟେ ବୁଲି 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 ମୋତେ 13 ଦିନ ପରେ ଭୀମସେନ ନେଇକିରି ପଛ ଆଡ଼ୁ ଗଳଠା ଦେଇକିରି ମୋତେ ମାରିଦେଲେ ଯେ ଯୁଧିଷ୍ଠିରଙ୍କ ପାଦ ତଳେ ତାଙ୍କର ଗୋଟିଏ ଆଙ୍ଗୁଠି, ବୁଢ଼ା ଆଙ୍ଗୁଠିଟା ମୁଁ ଦେଖିଛି, ଆଉ କିଛି ଦେଖିନି। ଆଉ ପାଣ୍ଡବ କାହିଁ ଏ ରାଜ୍ୟକୁ ଆସିବେ? ପାଣ୍ଡବ ଏଠିକି ଆସିନାହାନ୍ତି। ଆଉ ସେଠୁ ବିରାଟ ପଚାରିଲେ, କହିଲେ ଆଚ୍ଛା, ଆପଣ କ'ଣ କରନ୍ତି? ନା, ମୁଁ କ'ଣ କରେ, ମୁଁ ଯୁଧିଷ୍ଠିରଙ୍କ ପାଖରେ ସଭାପଣ୍ଡା ବାସରେ ହିସାବରେ ଥାଏ, ଆଉ ମୁଁ ବହୁତ ପଶା ଖେଳ ପ୍ରିୟ, ପଶା ବି ଖେଳେ, ପଶା ଖେଳେ ଆଉ ତାଙ୍କୁ ଭଲ ମନ୍ଦ କହେ, ତାଙ୍କ ପାଖରେ ବସିଥାଏ, ନିଜର ଲୋକ ଭଳି ସେ ମୋତେ ଭାବନ୍ତି। କିନ୍ତୁ ମୋତେ ଆଉ ସେମିତି କେହି ଦିଶୁନାହାନ୍ତି କି ଲାଗୁନାହାନ୍ତି, ମୁଁ ଆଉ କେଉଁଠି ରହିପାରୁନି। ସେଠୁ ବିରାଟ କହିଲେ, ଭଲ କଥାଟେ କହିଲ, ମୋ ପାଖରେ ତ କେହି ନାହାନ୍ତି, ତୁମ ଭଳି ଜଣେ ଲୋକ ଦରକାର ମୋ ପାଖରେ ରହିବା। ଆଉ ରହନ୍ତୁ, ଆମେ ମିଶିକିରି ପଶା ଖେଳିବା ଆଉ କଥା ହେବା, ସବୁ ମୁଁ ଆପଣଙ୍କୁ ପଚାରିକିରି ସବୁ କାମ କରିବି, କାରଣ ମୁଁ ଟିକେ ଏତେ କଥା ଜାଣିପାରୁନି କିଛି। ଏ କଥା କହିକିରି ଯୁଧିଷ୍ଠିର ସେଇଠି ସଭାପଣ୍ଡା ଭାବରେ ବିରାଟଙ୍କ ପାଖରେ ରହିଥିଲେ ଆଉ ଭଲ ମନ୍ଦ ତାଙ୍କୁ ବୁଝାଉଥିଲେ। ସବୁ ପ୍ରତି ପ୍ରଶ୍ନ ପଚାରିଲେ, ବିରାଟ ପଚାରନ୍ତି, ପ୍ରଶ୍ନ ଉଠିଲେ ଯେ ସବୁ ଯୁଧିଷ୍ଠିର ପଚାରିକି କରୁଥିଲେ। ଇଏ ଥିଲା ଯୁଧିଷ୍ଠିରଙ୍କ।
ଯୁଧିଷ୍ଠିରଙ୍କ ନାଁ କ'ଣ ହେଲା, ମେନ୍ କଥା କହ।
ଯୁଧିଷ୍ଠିରଙ୍କର ନାଁ ହେଲା ସଭା ପଣ୍ଡା, କଙ୍କ ପଣ୍ଡା ଆଉ କୁନ୍ତ ଭଟ।
ହଁ, କୋଉ ରାଜ୍ୟ, ସେ ରାଜ୍ୟର ନାଁ କ'ଣ? ବିରାଟଙ୍କ ରାଜ୍ୟର ନାଁ କ'ଣ?
ରାଜା ମତ୍ସ୍ୟ ଦେଶ।
ହଁ, ହଉ, ଠିକ ଅଛି।
ରାଜ୍ୟ ନାଁ ମତ୍ସ୍ୟ ଦେଶ।